ଘଟଗାଁ-ଆସନ୍ତାକାଲି ୪ଟି କେନ୍ଦ୍ରରେ କରୋନା ଟୀକା ଦିଆଯିବ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆସନ୍ତାକାଲି ନିମ୍ନଲିଖିତ ଟୀକାଦାନ କେନ୍ଦ୍ରଗୁଡ଼ିକରେ କୋଭିସିଲ୍ଡ ଟୀକାର ଦ୍ୱିତୀୟ ଡୋଜ୍ ପ୍ରଦାନ କରାଯିବ। କେବଳ ଗୋପବନ୍ଧୁ ଯୋଜନାରେ ସାମିଲ ଥିବା ଓ ପ୍ରଥମ ଡୋଜ୍ ଟୀକା ନେଇନଥିବା ସାମ୍ବାଦିକମାନେ ପ୍ରଥମ ଡୋଜ୍ ନେଇପାରିବେ। ଅନ୍ୟଥା ଅନ୍ୟ ସମସ୍ତେ କେବଳ ଦ୍ୱିତୀୟ ଡୋଜ୍ ଟୀକା ନେଇ ଏହି ସ୍ଥାନଗୁଡ଼ିକକୁ ନେଇପାରିବେ। ଏଠାରେ ମନେ ରଖିବାକୁ ହେବ କି ପ୍ରତି ଦୁଇ ଜଣ ମହିଳାରେ ଜଣେ ପୁରୁଷଙ୍କୁ ସାମାଜିକ ଦୂରତ୍ୱ ରଖାଯାଇ କୋଭିଡ କଟକଣା ଭିତରେ ଟୀକା ଦିଆହେବ। ଏହା ମଧ୍ୟ ଜାଣିବା ଜରୁରୀ କି ଅତି ବୟସ୍କ ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦିଆଯିବ। ଏହି କେନ୍ଦ୍ରଗୁଡ଼ିକରେ 17/5/2021 ସୋମବାର ଦିନ 8:30 ସକାଳେ ଟୀକାଦାନ କାର୍ଯ୍ୟ ଆରମ୍ଭ ରହିବ। ଟୀକାଦାନ କେନ୍ଦ୍ରଗୁଡ଼ିକର ନାମ ହେଲା ମୁକୁନ୍ଦପୁର ପାଟଣା ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଢେଙ୍କିକୋଟ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଝାରବେଡ଼ା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପଣ୍ଡାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଟୀକା ଦିଆଯିବ। ଏହି ଟୀକା କେନ୍ଦ୍ରଗୁଡ଼ିକରେ 100 ଜଣଙ୍କୁ ଟୀକା ପ୍ରଦାନ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। Bureau report, KD News Odia.